ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ସ୍ୱାସ୍ଥ୍ୟର ସମସ୍ୟା ଉପରେ ତାଲିମ ଶିବିର। ଆଜି ଜଳେଶ୍ୱର ବଡ଼ବଜାର ସ୍ଥିତ ଜଳେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପରିସରରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ସ୍ୱାସ୍ଥ୍ୟର ସମସ୍ୟା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ ଉପରେ ଜଳବାୟୁ ପରିବର୍ତ୍ତନର ତୁରନ୍ତ ତଥା ଦୀର୍ଘ ମିଆଦୀ ପ୍ରଭାବ ଫଳରେ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ଜ୍ଞାନ ଏବଂ ସଚେତନତା ପାଇଁ ଅନୁପଯୁକ୍ତ ବର୍ଜ୍ୟବସ୍ତୁ ପରିଚାଳନା, ସଫଳ ଅମଳ ପରେ ଅବଶିଷ୍ଟାଂଶ ବା ବଳକା ଦ୍ରବ୍ୟକୁ ଜାଳିଦେବା, ପଥର କଟା କ୍ରସର, ସିମେଣ୍ଟ କାରଖାନା, ଖାଦ୍ୟରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ, ଜାଳେଣୀ କାଠ ବା ଅନ୍ୟାନ୍ୟ କଠିନ ବସ୍ତୁର ବ୍ୟବହାର, ଆଖୁ ମିଲ୍, ଇଟାଭାଟିରୁ ନିର୍ଗତ ପ୍ରଦୂଷିତ ବାୟୁ, ପ୍ଲାଷ୍ଟିକ ବ୍ୟବହାର, ଅତ୍ୟଧିକ ସାର ଓ କୀଟନାଶକର ପ୍ରୟୋଗକୁ କିଭଳି ଭାବେ ରୋକାଯାଇପାରିବ, ସେଥିପାଇଁ ପ୍ରଶିକ୍ଷକ ଡାକ୍ତର ମୋହନ ଲାଲ ମହାନ୍ତି ଓ ବିପିଏମ୍ ସ୍ମିତା ପ୍ରମାଣିକ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରରେ 21ଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।